ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆପଣମାନଙ୍କ ପାଇଁ ଆମେ ଆଉ ନୂଆ ବ୍ଲଗ୍ ଆଣିଛୁ। ଆଉ ଚାଲ ବ୍ଲଗ୍ରେ ବୁଲିକି ଦେଖିବା। ତ ଠାକୁରଙ୍କର ଆମର ହେଉଛି, ଏଇଟା ହେଉଛି ବାବା ଉତ୍ତରେଶ୍ୱର ଠାକୁର, ଯେଉଁଟାକି ଆପଣମାନେ ଜାଣିଥିବେ ଏଇଟା ଦ୍ରୋଣଙ୍କ ଭାବରେ ଏଇଟା ଜଣାଶୁଣା ମନ୍ଦିର। ଆଉ ଏଇଟା ହେଉଛି ଆମର କଲେଜ ଛକର ଜଷ୍ଟ 25 ପାଉଣ୍ଡ ଆଗକୁ ପଡ଼ୁଛି। ଆପଣମାନେ ଜାଣିଥିବେ କି ଏଇଟା ଆମର ଡାହାଣ ପଟ ସାଇଡ଼୍ରେ ପଡ଼ୁଛି ଠାକୁରଙ୍କର ମନ୍ଦିର। ଗାଧଉଛନ୍ତି ସବୁ। ରେଡ଼ି।
ଦାଦା।
ଠିକ ଆଉ ଇଆଡ଼େ ବର୍ତ୍ତମାନ ପାଖରେ ସଦାବେଳେ କହୁଥିଲି ଟିକେ ଠାକୁରଙ୍କ ପାଖକୁ ଯିବୁ ବୋଲି, ଆଜି ଯିବା ଆଉ।
ଯାଉଥିଲି, ମନରେ ପଶିଗଲା, ଏ ଉତ୍ତର ସଡ଼କ ଯିବା।
ଶୁଣିର ମୋର ଗଲୁ ବାଣିଆକାର ତାଠୁ ଆଇଲା ଆସକୁ ମନରେ ଭାବିଲି, ଏଇଠି ମହାବୀରଙ୍କ ଦାସ ଆମେ ଯାଉଛୁ, ମହାବୀରଙ୍କ ପାଖକୁ ଯାଇ ମନେ ମନେ ଭାବୁଛି।
କୋଉଟା ମହାବୀର?
ବାଣିଆକାର।
ମହାବୀର, ଶିଉଳି ମହାବୀର।
ଶିଉଳି ମହାବୀର, ହଁ।
ସେଇଠି ଯାଇକି ବାଣିଆକାର ସେଇଆଡ଼ିକି।
ସିଆଡ଼େ ବାଣିଆ ଆଗକୁ ଅଛି।
ହଁ, ମୁଁ ପୁଅ ପଶିଗଲି, ଆଉଛି ତ ଆଉ ଆଉଛି ଯେ ମୁଁ ଯୋଉ ରାସ୍ତାରେ ସେ ମଠ ଗାଁ ଭିତରେ ପଶିକିରି ମୁଁ କୋଉଠି ବାହାରିବି, ସାତକେରାଟି ବାହାରିବି। ମାନେ ମୁଁ ମଠ ଭିତରେ ପଶିବି କ'ଣ, ସେ ରାସ୍ତା ଦେଖୁଛି, ମୁଁ ସେ ରାସ୍ତାରେ ଯାଉଛି ସହକ ତ ମୁଁ ମେନ୍ ରୋଡ଼ ପିଟିକି ଚାଲିଲି। ଆଉ ପିଟିକି ଗଲା ଆସକୁ ଟିକେ ନାକୁ ଯାଇକି ଯେତେବେଳେ ମହାବୀର ପଡ଼ିଗଲା, ମୁଁ କହିଲି ଆଲୋ, ଏଠି ଗୋଟେ ମଠ ପଡ଼ିଲାଣି। ତାକୁ କହୁଛି ମୁଁ ଡାଇରେକ୍ଟ ସିଂହଦ୍ୱାର ମୋର ଲଗେଇଦେଲି, ହେ ପ୍ରଭୁ କି ଦୟା ପ୍ରଭୁ, ମୁଁ ଏହା ଭାବୁଥିଲି ତମେ ଆଣିକି ମୋ ପାଖରେ ଲଗେଇଦେଲ। ସେ ଗୋଟେ ଦୀପ ବସେଇଲି, ମୁଣ୍ଡିଆଟା ପକେଇଲି, ଫେଣି ସେପଟୁ ବୁଲିକିରି ଅଡ଼ଣ ପଟୁ ବୁଲିକିରି ଏମିତି ବୁଲି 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 ବୁଲିକି ଫେଣି ଆଇଲି।
ଜୟ ବଜରଙ୍ଗବାଲି। ଆଲୋ ଭାଇ, ଚାଲ ଯିବା ଠାକୁରଙ୍କୁ ଦର୍ଶନ କରିବା, ତାପରେ ଜାଣିବା ଯେ ଉତ୍ତରସରେ କ'ଣ କାରଣ କ'ଣ, ଆଙ୍କ ନାଁ କାହିଁ ଉତ୍ତରସରେ ଦିଆଯାଇଛି, ଯେ ଏଠାରେ କାହିଁକି ସ୍ଥାପନା ହେଇଛନ୍ତି। ଯେ ଆଲୋ ଭାଇ, ଆଙ୍କ ବିଷୟରେ ଟିକେ ଜାଣିବା। ଆଉ ଯେ ଉତ୍ତରସରେ କିଏ ସେ ନା ଯେଉଁ ଦ୍ରୋଣ ଅଛନ୍ତି ଆମର ଦ୍ରୋଣ, ଯେ ଦ୍ରୋଣ ହେଉଛନ୍ତି ଅର୍ଜୁନଙ୍କର ଗୁରୁ। ଯେତେବେଳେ ପାଣ୍ଡବ ଗଲେ ଆମର କୁଆଡ଼େ ନା ଅଜ୍ଞାତ ବନବାସ, ଏ ସମସ୍ତେ କୋଷ କୋଷ ବାଟରେ ଅଛନ୍ତି। ଏ କୋଷ କୋଷଟା ଅର୍ଜୁନ ରହିଲେ କୋଷରେ, ନକୁଳ ରହିଲେ କୋଷରେ, ଯୁଧିଷ୍ଠିର ରହିଲେ କୋଷରେ, ତାପରେ ଆମର ରହିଲେ କିଏ ସେ କର୍ଣ୍ଣ ରହିଲେ ସେଠି କିଛି ଦୂରରେ ରହିଲେ, ତାପରେ ଆମର ଦ୍ରୌପଦୀ ରହିଲେ କିଛି ଦୂରରେ। ତାପରେ ଏଠି ଯେଉଁ ରହିଲେ ଠାକୁର, ଇଏ ଠାକୁର ହେଉଛନ୍ତି କିଏ ସେ ନା ଦ୍ରୋଣ, ଯେ ଆଙ୍କ ନାଁ ହେଲା ଉତ୍ତରସର। ଇଏ ହେଉଛନ୍ତି ଗୁରୁ, ଯେ ସମସ୍ତେ ଯେଝା ବାଟରେ ଯିଏ ଗଲେ, କିନ୍ତୁ ଗୁରୁକୁ ଏ ଜାଗାରେ ବସାଇ ଦେଇଗଲେ, ଗୁରୁ ଏ ଜାଗାରେ ରହିଲେ। ଆଙ୍କ ନାଁ ହେଲା ଦ୍ରୋଣ। ଇଏ ପ୍ରକୃତରେ ହେଉଛନ୍ତି ଦ୍ରୋଣ। ଆମେ ଜାଣିଛୁ ଉତ୍ତରସରେ ଯେଉଁ କହନ୍ତି ସମସ୍ତଙ୍କର ପ୍ରଶ୍ନର ଯିଏ ଉତ୍ତର ଦିଅନ୍ତି ସିଏ ହେଉଛନ୍ତି ଉତ୍ତରସରେ। ଇଏ ହେଉଛନ୍ତି ଗୁରୁ, ଯେ ସମସ୍ତଙ୍କର ଗୁରୁ, ଯେ ଗୁରୁ ଯେ ସମସ୍ତଙ୍କର ଉତ୍ତର ଆଙ୍କ ପାଖରେ, ସେଥି ସକାଶେ ଆଙ୍କ ନାଁ ଦିଆହେଲା ଉତ୍ତରସରେ।
ଭୋଗ ଆଣିଛି ମୁଁ ପ୍ରଭୁ, ପୂର୍ଣ୍ଣ କରି ପୂଜା ଥାଳି।
ଉଚ୍ଚାରୁଛି ପଞ୍ଚାକ୍ଷର।
ଠାକୁରଙ୍କର କୃପା କିଛି ଅଲଗା ଅଲଗା ପ୍ରକାର ଥାଏ, ତ ସବୁ ଠାକୁରଙ୍କର ନୀତିକାନ୍ତି କିଛି ଅଲଗା ଅଲଗା ପ୍ରକାର ଥାଏ। ତ ସେଇଭଳି ଆମର ଇଏ ଠାକୁରଙ୍କ ଆପଣମାନେ ଦେଖିପାରୁଥିବେ ଯେଉଁଟା ବାସୁଆ ବଳଦ ଅଛି, ତ ସମସ୍ତଙ୍କର ସାମ୍ନାରେ ଥାନ୍ତି, ଯେଉଁଟା ଫ୍ରଣ୍ଟରେ ଥାନ୍ତି, ଠାକୁରଙ୍କ ସାମ୍ନାରେ ଥାନ୍ତି। ତ ଏଠି ଠାକୁରଙ୍କର କିଛି ମହିମା କିଛି ଅଲଗା, ଯେଉଁଟାକି ଠାକୁରଙ୍କର ବାଁ ପଟ ସାଇଡ଼ରେ ରହୁଛନ୍ତି ବାସୁଆ ବଳଦ। ତ ଆପଣମାନେ ଦେଖିପାରୁଥିବେ ମନ୍ଦିରର କଳା ଆକୃତି ବା ମନ୍ଦିରର ପରିସରର ବେଢ଼ାଟା ଏଇ ପ୍ରକାର ହିଁ ଅଛି। ଆଉ ମନ୍ଦିରର ଦେଖିଦେବ ଆମର ଯେଉଁଟା ଜଗନ୍ନାଥ ମନ୍ଦିର ଯେଉଁ ପଥରରେ ଯେଉଁ କାରୁକାର୍ଯ୍ୟ ହେଇଛି, ତ ଇଏ ଠାକୁରଙ୍କର ଆମର ସେମିତି ସେଇ ପଥରରେ ହିଁ କାରୁକାର୍ଯ୍ୟଟା ହେଇଛି। ଠାକୁରଙ୍କ ପାଖରେ ଆମେ ଜାଣିଥିବେ ଯେଉଁଟାକି ଆମର ପୁଅ ଝିଅଙ୍କର ବାହାଘର ଏନଗେଜମେଣ୍ଟ ଏଠି ହୁଏ, ରୋଷେଇବାସ ହୁଏ। ତ ସାଙ୍ଗମାନେ, ଏତେ ଠାକୁରଙ୍କର ଜାଗା ବୁଲିଲା ପରେ ତ ଲାଷ୍ଟକୁ ଫାଇନାଲି ହିଁ ଆମକୁ ଗୋଟେ ଜାଗା ସୁଇଟେବୁଲ୍ ଜାଗା ମିଳିଲା, ଯେଉଁଟାକି ଆମର ହେଉଛି ଉତ୍ତରେଶ୍ୱରରେ। ଆଉ ସେ ଜାଗାରେ ଗୋଟେ ଖାସ୍ ଗୋଟେ ଜିନିଷ ବେଶୀ ଭଲ ଲାଗେ କି ଜାଗାଟା ଏକଦମ ଶାନ୍ତି ଅଛି। ଆପଣମାନେ ଦେଖିପାରୁଥିବେ ନା ଏଠି ଲୋକଙ୍କର ପାଟିତୁଣ୍ଡ ଅଛି, ନା କେଉଁଠି ଗହଳି ଗାଳି ଶୁଭିବାର ଅଛି, ଆଉ ଏକଦମ ଶାନ୍ତି ଧାମ। ଆଉ ଜାଗାଟା ଆପଣମାନେ ଦେଖିପାରୁଥିବେ, କେତେବେଳେ ଆସନ୍ତୁ ଆପଣ ତ ଆସିବେ ଜାଗାକୁ ବୁଲିକି ଚାଲିକି ଯାଇଥିବେ। ତ ଠାକୁରଙ୍କର ଏଇଟା ଆମର ଯେଉଁଟା କ'ଣ ଏଇଟା, ଠାକୁରଙ୍କ ପାଖରେ କେତେବେଳେ ଆଇଛ? ଠାକୁରଙ୍କ ପାଖରେ ରୋଷେଇ ଫୋଷେଇ ଖାଇଛ? ଉତ୍ତରେଶ୍ୱର ପାଖରେ କ'ଣ ରୋଷେଇ କରି ଖାଇଛ?
ଏଠି ପନିର ମିକ୍ସ ତରକାରୀ ଆଇଟମ୍, ଯେତେ ପ୍ରକାର ସାଧା ଆଇଟମ୍ ପୁରା ଭୋଗ କରିବ ଏ ଜାଗାରେ। ଏଠି ଅଲଗା ପ୍ରକାର ଗୋଟେ ସ୍ମେଲ୍, ଆଙ୍କର ଅଲଗା ପ୍ରକାର ଗୋଟେ ଭୋଗ। ଏଠି ଯିଏ ଆସିଲା ଗୋଟେ ଥର, ତା ଜୀବନରେ ସିଏ ଭୁଲି ପାରିବ ନା।
ଭୁଲିବନି। ହଁ, ଠାକୁରଙ୍କର ପ୍ରସାଦରେ ସେମିତି ଅଛି। ଆଉ ଏଠି ପୁରା ପ୍ଲେସ୍ ମାନେ ପୁରା କହିଲି ପୁରା ଅଲଗା ପ୍ରକାର। ଏଠି ମସ୍ତ ଲାଗୁଛି ପ୍ଲେସ୍ଟା ନାଇଁ? ମୁଡ୍ ଦେଖ, ମୁଁ ଆମରି ଏଇଟା ହେଇକିରି ମୁଁ ଆଜି ଫାର୍ଷ୍ଟ ଟାଇମ୍ ଯାଇଲି, ଜାଣିଲ କି? ଥରେ ଏଠି ଗୋଟେ ଥର ଆସିଥିଲି ଯେ।
ରୋଷେଇଟା ନା?
ନାଇଁ, ରୋଷେଇଟା ଏପଟେ ଏପଟେ। ହଁ, ଓ।
ଇଏ ପୁରା ଦ୍ରୋଣ ହେ ଆଲଗାଇ।
କିଅଁ?
ଯୋଉ ଉତ୍ତର ସାଗର କହୁନାହାନ୍ତି, ଇଏ ହଉଛି ଦ୍ରୋଣ।
ଦ୍ରୋଣ ବୋଲେ ତ?
ଦ୍ରୋଣ ଯୋଉ ଆମର ଯୋଉ ମହାଭାରତରେ ଯେତେବେଳେ ମହାଭାରତରେ ଆମର ଯେତେବେଳେ ଅଜ୍ଞାତ ବନବାସ ଗଲେନି କି ପାଣ୍ଡବେ, ସମସ୍ତେ ରହିଲେ କୋଷେ କୋଷେ ବାଟରେ।
ହୁଁ ହୁଁ
ନକୁଳଙ୍କଠୁ ଆରମ୍ଭ ହେଲା, ଯୋଉ ବଡ଼ ଭାଇ ସାନ ଭାଇ, ତୁ ଉତ୍ତର ପଟ ନେବୁ ବଡ଼, ମୁଁ ଦକ୍ଷିଣ ପଟ ନେବି, ଯୋଉ ଇଏ ହୁଅନ୍ତି ସାକ୍ଷୀ। ବୁଝିଲ କି? ଇଏ ରହିଲେ ଏଠି, ଆଙ୍କୁ ରଖିଲେ, ଇଏ ହଉଛି ଗୁରୁ। ସେଥି ସକାଶେ ଆଙ୍କୁ ବସେଇ ଦେଇ ଇଏ ହେଲା ଦ୍ରୋଣ ନା। ଆଉ ଉତ୍ତର ସର ଯୋଉ କହନ୍ତି ଦ୍ରୋଣ, ଦ୍ରୌପଦୀ ରହିଲା କୋଷ ପଟରେ, ତାପରେ ଅର୍ଜୁନ ରହିଲେ କୋଷ ବାଟରେ, ଯୁଧିଷ୍ଠିର ରହିଲେ କୋଷ ବାଟରେ, ଛିଡ଼ିଲା ଯାଇ କୋଉଠି? ସହଦେବଙ୍କ ପାଖରେ। ଇଏ ହଉଛି ଦ୍ରୋଣ ନା। ଆଉ ଆଙ୍କର ଅଲଗା ପ୍ରକାର ନାହିଁ, ଉତ୍ତର ସରେ କାହିଁ ଦେଇଛନ୍ତି? ଇଏ ହଉଛନ୍ତି ଗୁରୁ, ବୁଝିପାରିଲ କି? ୟାଙ୍କ ପାଖରେ ସବୁ ଯାଇକି ପ୍ରଶ୍ନର ଉତ୍ତର ଅଛି। ସବୁବେଳେ ଲୋକଙ୍କର ମନରେ ଉଙ୍କି ମାରେ ଯେ ଉତ୍ତର ସରେ କାହିଁକି ଦିଆହେଇଛି।
ଐଶାନ ସରେ, ଉତ୍ତର ସରେ, ଭୀମି ସରେ, ଏରା ଆଙ୍କର ଯେ ଆଲୋକ, ତମେ ଏଥିରେ କେତେ କେତେଥର ଆସିଛ?
ମୁଁ ଏଠି ଜାଗା ହେଇକି ଆମର ମୁଁ ତୋର ମୋତେ ଲାଗୁଛି କ'ଣ କହିଲ ନା, ମୁଁ ଆଇଥାନ୍ତି ଏଠି କେତେବେଳେ ଯାଏ, ମୁଁ ସଦାବେଳେ ଜାଣେ ହଁ ଠାକୁର ତ ଏଠି ଇଏ କରନ୍ତି ବୋଲି, କିନ୍ତୁ ଜାଣା ଯେ ଫାର୍ଷ୍ଟ ଟାଇମ୍ ଆଇଲି ଆଉ।
ଆକ୍ଚୁଆଲି ଦିଅଙ୍କର ମାନେ ସିଂହ ମୁହଁଟା କୋଉଟା, ମାନେ ଫ୍ରଣ୍ଟ?
ଫ୍ରଣ୍ଟଟା ସେପଟ।
ସବୁ ଫ୍ରଣ୍ଟରେ ବସୁଛନ୍ତି ବାସୁଆ ବଳଦ, ଆଙ୍କର କାହିଁ ଏପଟେ ସାଇଡରେ ବସି?
କ'ଣ ପାଇଁ ସାଇଡ଼୍ ବସିଥିବେ? କ'ଣ ପାଇଁ?
ହଁ?
କ'ଣ ଥିବ, କାରଣ ଥିବ।
ଆଙ୍କର ସବୁ ଯାଇକି ଓଲଟା ଏଠି। ଇଏ ପୁରା ହଉଛି ଦ୍ରୋଣ, ସମସ୍ତଙ୍କର ସାକ୍ଷୀ, ୟାଙ୍କୁ ବସେଇ ଦେଇକି ଯାଇନି।
ହଁ।
ହଁ।
ଓ କଷ ଲାଗୁଛି ଜାଣିଲେ କଷ ଗାଇ। ହୁଁ, ଏଇଟା ହଉଛି ଇଏ ଗଛ।
ଚନ୍ଦନ ଲାଗି ବେଳ ହେଲା।
ଉଠ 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 ଉଠ, ହଉ ଶୁଣିମା।
ନା ନାଙ୍ଗା ଚିପୁଡ଼ି ହେଇଛି।
ଲିଙ୍ଗରାଜ ମନ୍ଦିରଙ୍କର ଉପରେ ଓଲଟା ଘଣ୍ଟି। ଇଏ ଲିଙ୍ଗରାଜ ନୁହଁ, ଯୋଉ ଲିଙ୍ଗରାଜ ମନ୍ଦିର, ସବୁ ମନ୍ଦିରର ଗୋଟେ ଗୋଟେ ରହସ୍ୟମୟ ଅଛି।
ଏଇଟା କାଇଁ ଏତେ ଏମିତି ବୁଲେଇକି ତ?
ବୁଝିଲ କି? ବଳ ଆମ କଣ କୁହନ୍ତି, ବାସୁଆ ବଳଦ ପରା କୁହନ୍ତି।
ତାକୁ ବାସୁଆ ବଳଦ କହନ୍ତି।
ହୁଁ, ହାତ ମାରିଲ ଟିକେ ଲାଞ୍ଜରେ। ଏ ନାତୁଆ ମାରିବ ଦେଖିକିରି। ହଁ।
କଷ ଲାଗୁଛି ଏଇଟା।
ମୁଁ ତ ବଡ଼ ଦେଉଳର ପାରାରେ,
ନୀଳଚକ୍ର ମୋର ଆସରା।
ମୋର ଆସରା।
କ'ଣ ଚନ୍ଦନ ସିଏ ଚନ୍ଦନ ବା ହେଁ ଲଗେଇବାର ଯଦି ଇଣ୍ଟରେଷ୍ଟ ଅଛି, ତା ପାଣିଟା ଯାଇକିରି କେଉଁଠୁ କହିଲ ନେଇକି ଆସ କେଉଁଠୁ।
ଆଜ୍ଞା, ପାଣି ଟୋପାଟେ ଦଉନ ଚନ୍ଦନ ଭିତରେ ନେଇ ଜାଣି ସେଠୁ ଟୋପାଟେ ହାତରେ ଆଣିବା।
ଲଗେଇଛି, ତମେ ଟିକେ ଘର ଟିକେ ଲଗା।
ଚନ୍ଦନ କାଠ କି?
ହଁ, ଇଏ ଗୋଟେ ଟାଇପ୍ର ଚନ୍ଦନ କାଠ ଆଉ। ହଁ।
ଚନ୍ଦନ ମାଖିଲେ ଗରା ହୋଇଯିବ କି, ତୁଳସୀ ମାଖିଲେ ବାସ ଚହଟିବ କି?
ସେ ଧୀରେ ଧୀରେ ଶୁଖିଲା ଆଉ, ବୁଝିପାରୁଛ ନା ନାଇଁ?
ଆରେ ଏତେ ସଜ ହୁଅ କାହିଁକି?
ଆଡୁ ଘର, ଆଡୁ ଘର।
ପଡ଼େ ରାଧା ମାଇକି ହୋ।
ବିରାଟ ବଡ଼ କାଠ ହେଇଛି, ଜାଣିଛ ନା ନାଇଁ?
ମାଇକି।
ସେମିତି ନାଇଁ, ଯେମିତି ଗୋଲ ଗୋଲ ଘୋରୁନଥିଲ ସେମିତି ଗୋଲ ଗୋଲ ଘୋରିବାକୁ ପଡ଼ିବ।
ସେତିକି।
ପୁରା ପତଳା ହେଇଗଲା ପୁରା।
ଏମିତି କଥା ହୁଏ।
ହଁ।
ଚନ୍ଦନ ଲାଗି ବେଳ ହେଲା, ଉଠ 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 ଉଠ, ହଉ ଶୁଣିମା ଆହେ ମୋ।
ମୋବାଇଲ ଦେଖି ମୁଣ୍ଡରେ ଲଗା। ହୁଁ, ସାବାସ, ଜୟ ପ୍ରଭୁ।
ଜୟ କଳା।
ମାନେ ଆପଣ ତ ଭିଡ଼ିଓ ମାଧ୍ୟମରେ ଦେଖିଲେ, ଆମେ ଠାକୁରଙ୍କର ଦେଖେଇଲୁ, ମନ୍ଦିରଟା ଦେଖେଇଲୁ। ଆଉ ଆପଣମାନେ ଭିଡ଼ିଓ ମାଧ୍ୟମରେ ଯାହା ବି ଦେଖିଲେ, ଆଉ ଠାକୁରଙ୍କର ପରିସରଟା ହିଁ ସେୟା। ଆଉ ଖାସ୍ କରିକିରି ଠାକୁରଙ୍କ ପାଖରେ ଏଠି ଆପଣମାନେ ଜାଣିଥିବେ କି ଆମର ଏମିତି ବ୍ରତ ଘର ଆଉ ବା କି ଯେମିତି ଆମର ରିଙ୍ଗ ସେରିମନି ହୁଏ, ତ ଏଠି ରୋଷେଇ ପତ୍ର ପ୍ରୋଗ୍ରାମ୍ ହୁଏ ଠାକୁରଙ୍କ ପାଖରେ। ଆଉ ଖାସ୍ କରି ବର୍ଥଡ଼େ ବି ହୁଏ ଏଠି, ଯେଉଁଟା ଆମର ତ ବେଶୀ ବଡ଼ ଲୋକ ତ ନୁହଁ, ଛୋଟ ପିଲାଙ୍କର ବଡ଼ ବେଶୀ ହୁଏ ଏଠି। ଆଉ ଜାଗା ତ ବହୁତ ବଢ଼ିଆ ଅଛି। ହଁ, ଆମେ ଠାକୁରଙ୍କ ଜାଗାଟା ଏଥିପାଇଁ ଚୁଜ୍ କରୁଛୁ କି ଭାଇ ଜାଗାଟା ଶାନ୍ତି ଲାଗେ, ଏକଦମ ଶାନ୍ତି ଲାଗେ।
ସିଷ୍ଟମ ଅଛି।
ମାନେ ଦେଖ, ଏଠି ସିରିଫ ଆମେ ଦୁଇ ଜଣ ହିଁ ଅଛୁ, ଆଉ କେହି ନାହାନ୍ତି ଏଠି। କିନ୍ତୁ ଦେଖନ୍ତୁ, ଜାଗା ଭିତରେ କେହି ନାହାନ୍ତି। ଠାକୁରଙ୍କ ପାଖରେ ନା ଚାରି ପାଞ୍ଚ ଜଣ ବସୁଛନ୍ତି, ଆମ ଦୁଇ ଜଣ ଗଲା ବେଳେ କେହି ନାହାନ୍ତି। କିନ୍ତୁ ଦେଖ କେତେ ଶାନ୍ତି ଅଛି। ପୁଣି ସାଇଡ଼୍ରେ ଆମର ହେଉଛି କ'ଣ କହିଲ, ମାର୍କେଟ ବଜାରଟା ଆମର, ଯେଉଁଟାକି ଆମର ଏନ୍ଏଚ୍ ରାସ୍ତାଟା ଏଇଠି ଅଛି ଆମର, ତା ନାଁ ଆମର ଏଇଟା କ'ଣ କଲେଜ ଛକ ଏଇଟା।
ଏନ୍ଏଚ୍ ରାସ୍ତା ବି ଅଛି।
ଆଉ ଆଗକୁ ଅଛି ଆମର ହାତିଆ ଆମର ବ୍ଲକ ଛକ। ତ ଏତେ ଘୋଘା ଥାଇକିରି ବି ଆମର ଜାଗାଟା ଏଠି ଏକଦମ ଶାନ୍ତି ଅଛି। ତ ଏଇଟା ବେଶୀ ଖାସ୍ ଲାଗୁଛି, ବହୁତ ଭଲ ଲାଗୁଛି। ଆଉ ଏଥିପାଇଁ ଭଲ ଲାଗୁଛି, ଜାଗାଟା ଶାନ୍ତି ଅଛି ବୋଲି ଭଲ ଲାଗୁଛି।
ମନ୍ଦିରର ଗୋଟେ ଖାସ୍ ଗୁଣ ମୁଁ ତୁମକୁ କହୁଛି। ମନ୍ଦିରର ଖାସ୍ ଗୁଣ ହେଉଛି ଏହା କି ମନ୍ଦିରର ଆମର ଜଗନ୍ନାଥଙ୍କର ଯେଉଁ ମନ୍ଦିର, ଯେଉଁ ପଥରରେ କାରୁକାର୍ଯ୍ୟ ହେଇଛି, ଠାକୁରଙ୍କର ସେଇ ପଥରରେ ହିଁ କାରୁକାର୍ଯ୍ୟ ହେଇଛି। ଆଉ ପଥରଟା ଭାଇ ଦେଖିପାରୁଥିବେ ଭାଇ, ବଡ଼ ବଡ଼ ପଥର ହିଁ ଲାଗିଛି। ବହୁତ ଭଲ ଲାଗୁଛି କାରୁକାର୍ଯ୍ୟଟା। ହଁ, କାରୁକାର୍ଯ୍ୟ ଏଥିପାଇଁ ଭଲ ଲାଗୁଛି, ପୁରୁଣା ପଥର ନା, ସେଥିପାଇଁ ଡିଜାଇନଟା ଟିକେ ଭଲ ଲାଗୁଛି।
ବହୁତ ଦିନର ମନ୍ଦିର ତ।
ସିମ୍ପଲ ମନ୍ଦିର ହେଇଛି, କିନ୍ତୁ ବହୁତ ପୁରୁଣା ମନ୍ଦିର ଭାଇ, ବହୁତ ଦିନ, ବହୁତ ଦିନର ମନ୍ଦିର ନା। ନହେଲେ ବହୁତ ଦିନ ମନ୍ଦିର ନହେଲେ ଏମିତି କଳା ଆକୃତି ଆସିବନି କି ଏମିତି ପଥର ଆସିବନି। ଆଜିକାଲିକା ନୂଆ ମଡ଼ିଫାଇ ହେଇଥିଲେ, ମାନେ କ'ଣ କହିଲ, ଯେମିତି ଆମର ଆଜିକାଲି କଲର ଫଲର ଦେଇ ମାରି ତିଆରି ଦଉଛନ୍ତି, ମନ୍ଦିରଟା ସେମିତି ହିଁ ହେଇଥାନ୍ତା।
ଓଲ୍ଡ ମନ୍ଦିର ତ।
ଓଲ୍ଡ ମନ୍ଦିର ହିଁ ଭାଇ ଭଲ ଲାଗେ। ମାନେ କ'ଣ କହିଲ, ଓଲ୍ଡ ମନ୍ଦିରର କିଛି ପୁରୁଣା ଖାସିୟତ ଥାଏ ନା, ତ ସେଥିପାଇଁ ଓଲ୍ଡ ମନ୍ଦିର ହିଁ ଭଲ ଲାଗେ। ଆଉ ଦେଖିଥାଉ ଯେମିତି ନୂଆ ମନ୍ଦିର ଭାଇ, ଠାକୁରଙ୍କ ପାଖରେ ଗୋଟେ ବିଲେଇ ଏମିତି ପ୍ରକାର କଲର, ମାନେ ଯାହାକି ମାନେ ଏକ୍ଜାକ୍ଟଲି ମାନେ କ'ଣ କହିଲ, ଗୋଟେ ଇଏ ଟାଇପ୍ର ଦେଖାଯାଉଛି, ମାନେ ଅବିକଳ ଗୋଟେ ଅଲଗା ପ୍ରକାର ଜନ୍ତୁ ଟାଇପ୍ର। ଆ ଆ ମୁଁ ତ ଫାଷ୍ଟ ଦେଖି ଷ୍ଟାଚୁ ହେଇଗଲି ପୁରା।
ଏଠି ଗଣେଶ ବାବାଙ୍କର କ'ଣ ଅଛନ୍ତି କହିଲ?
ଏଠି ତ ମାନେ ଠାକୁରଙ୍କ ପାଖରେ ଏଇ ଗୋଟେ ଜିନିଷ ଦେଖିବାକୁ ମିଳିଲା, କ'ଣ କହିଲ, ସବୁ ଠାକୁରଙ୍କର ଯିଏ ବାହନ ତାଙ୍କ ସାମ୍ନାରେ ସବୁ ରଖା ହେଇଛି, ଯେଉଁଟାକି ଦେଖିପାରୁଥିବେ। ଏଇଟା ହେଉଛି ଗଣେଶଙ୍କ ପାଖରେ ଆମର କାର୍ତ୍ତିକଙ୍କର ଅଛନ୍ତି ମୟୂର, ଯେଉଁଟାକି କାର୍ତ୍ତିକଙ୍କର ସାମ୍ନାରେ ଅଛନ୍ତି ମୟୂର ଆମର ବସିଆ ହେଇଛି ମୂର୍ତ୍ତି ଏଇଟା। ମା ଜଗଜନୀ ସର୍ବମୟୀ କମଳା ମା ହେଉଛି ପାର୍ବତୀ, ଯିଏକି ମାଙ୍କ ସାମ୍ନାରେ ସିଂହ ବସିଆ ହେଇଛନ୍ତି। ଆଉ ମାର ଏଠି ପାର୍ବତୀଙ୍କର ମାଙ୍କର କୁଣ୍ଡ ଏଇଟା।